ପଶ୍ଚିମ ଓଡ଼ିଶାରେ ବଢୁଛି ସ୍କ୍ରବ୍ ଟାଇଫ ରୋଗ। ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଦିନକୁ ଦିନ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଏନେଇ ସତର୍କ କରାଇଛି ବୁର୍ଲା ଭୀମସାର। ଲଟାବୁଦା ଗଛପତ୍ରରୁ ଏହି ରୋଗ ଉତ୍ପନ୍ନ ହେଉଛି। ଦିନକୁ ଦିନ ରୋଗ ସଂକ୍ରମଣ ହେଉଥିବା ବେଳେ ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏକ ସ୍ୱତନ୍ତ୍ର ପ୍ରଜାତିର କୀଟ କାମୁଡ଼ିବା ଦ୍ୱାରା ଏହି ରୋଗ ବଢୁଛି। ଏହାର ଭୂତାଣୁ ମାଇକ୍ରୋସ୍କୋପରେ ଦେଖାଯାଉଥିବା କହିଛନ୍ତି ଡାକ୍ତର। ଗତବର୍ଷ ଏହାର ସଂଖ୍ୟା 700ରୁ ଅଧିକ ଥିବାବେଳେ ଚଳିତ ବର୍ଷ 350 ଜଣ ଆକ୍ରାନ୍ତ ହୋଇଥିବା ଭୀମସାରକୁ ଆସିଛନ୍ତି। ଗାଁଗୁଡ଼ିକରେ ମୁଖ୍ୟତଃ ବର୍ଷା ଦିନରେ ଚାଷବାସ ସମୟରେ ଏହି ରୋଗ ସଂକ୍ରମିତ ହେଉଛି। ବରଗଡ଼ରୁ ନେଇ ଝାରସୁଗୁଡ଼ା, ବଲାଙ୍ଗୀରରେ ଏହି ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଚିକିତ୍ସାରେ ଅବହେଳା ନ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଏଇ ରୋଗଟା ଭୂତାଣୁ ଦ୍ୱାରା ସ୍ପ୍ରେଡ୍ ହେଇନଥାଏ। ଏଟା ଗୋଟେ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଦ୍ୱାରା ସ୍ପ୍ରେଡ୍ ହେଇଥାଏ, ଯାହାକୁ ଓରିଏଣ୍ଟାଲି ସୁସୁଗାମୁସି ବୋଲି ତାଙ୍କର ନାମକରଣ ହେଇଛି। ଆଗରୁ ଏହାକୁ ରିକେଟ୍ସିଆ ବୋଲି କୁହାଯାଉଥିଲା। ଏଇ ଯେଉଁ ବ୍ୟାକ୍ଟେରିଆଟା ଯେତେବେଳେ ମନୁଷ୍ୟକୁ ଇନଫେକ୍ସନ୍ କରୁଛି, ସେ ଦେହରେ ଆମର ସାଧାରଣ ଜ୍ୱରର ଲକ୍ଷଣ ଆସିଥାଏ। ତା ସାଙ୍ଗ ସାଙ୍ଗକୁ ଦେହରେ ପ୍ୟାଚ୍ ବା ର୍ୟାସ୍ ବା ଦାଗ ହେଇଯିବାର ଟା ଦେଖାଯାଇଥାଏ। ବାଇଟ୍ ସାଇଟ୍ରେ ମଧ୍ୟ ସେ ଦାଗଟା ରହିଯାଇଥାଏ। ତା ସାଙ୍ଗକୁ ଲିମ୍ଫ ନୋଡ୍ ମାନେ ଯେଉଁ ଅଛି, ଲିମ୍ଫ ନୋଡ୍ ମାନେ ଫୁଲି ଯାଇଥାଏ ଏବଂ ଏହା ଯଦି ଟ୍ରିଟମେଣ୍ଟ କରା ନଗଲା, ତାହେଲେ କିଛିଟା କେସେସରେ ଏହା କିଡନୀକୁ, ଲିଭରକୁ, ବ୍ରେନ୍କୁ ଏଫେକ୍ଟ କରିପାରେ ଏବଂ ସେ କେସେସ୍ ମାନଙ୍କରେ ଡେଥ୍ ହେବାର ସମ୍ଭାବନା ରହିଥାଏ।